ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା ସଭାପତିମାନେ ଯୋଗ ଦେଇଥିଲେ ଏବଂ ଆମର ପ୍ରିୟ ନେତା ନବୀନ ବାବୁ, ଆମ ଦଳର ସଭାପତି, ଉଦ୍ବୋଧନ ଦେଇକି ଯାଇଛନ୍ତି ଏବଂ ସମସ୍ତଙ୍କୁ, ଯୁବକମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ କେବଳ ପାୱାରରେ ରହିବା ଆମ ଲକ୍ଷ୍ୟ ନୁହଁ, ଓଡ଼ିଶାବାସୀଙ୍କ ସେବା କରିବା ଆମର ଲକ୍ଷ୍ୟ। ସେଥିପାଇଁ ସମସ୍ତେ ଯୁବକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଏବଂ ବିଶେଷ କରି ଆଜି ଯୁବ ଜନତା ଦଳ ବିଭିନ୍ନ ଇସ୍ୟୁରେ, ସେ ମହାନଦୀ କଥା ହେଉ କିମ୍ବା ପୋଲାଭରମ କଥା ହେଉ କିମ୍ବା ଆଜି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆଜି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ 75 ହେଇଛି, ସେତେବେଳେ ମଧ୍ୟ ସରକାର 100 ଟଙ୍କାରୁ କମ୍ କେନ୍ଦ୍ର ସରକାର ତେଲ ଦର କରୁନାହାନ୍ତି, କମାଉନାହାନ୍ତି। ଏମିତି ଅନେକ ଇସ୍ୟୁ ଅଛି, ଚାକିରିର ଇସ୍ୟୁ ଅଛି। ଆଗରେ ଆସୁ, ଆଉ ଥରେ କହିବି ନା କ'ଣ କରିବା? ତ ଏମିତି ଅନେକ ଇସ୍ୟୁ ଅଛି ଯେଉଁଥିରେ କି ଆମର ଓଡ଼ିଶା ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେମାନେ କହିକି ଆସିଥିଲେ ଯେ ଆମେ ଯୁବକମାନଙ୍କୁ ଚାକିରି ଦେବୁ, ଯୁବକମାନଙ୍କ ପାଇଁ ବଜେଟରେ କୌଣସି ଅର୍ଥ ନାହିଁ। ଶିକ୍ଷା ବଜେଟରେ 500 କୋଟିରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷା ବଜେଟରୁ କଟାଯାଇଛି। ସେଭଳି ଭାବରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, ସେଥିରୁ ମଧ୍ୟ ସେମାନେ ତାକୁ ଓଡ଼ିଶାବାସୀଙ୍କ ପାଇଁ କରିନାହାନ୍ତି, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଭତ୍ତା କଥା ମଧ୍ୟ କହିଥିଲେ, ଆମେ ସମସ୍ତଙ୍କୁ ଭତ୍ତା ଦେବୁ, ତାକୁ ମଧ୍ୟ 80 ଉପରେ ଏଜ୍ରେ ରଖିଲେ। ଏମିତି ବହୁତ ଲୋକଙ୍କୁ ସେମାନେ ଠକି ଚାଲିଛନ୍ତି। ସୁଭଦ୍ରା କଥାରେ ମଧ୍ୟ ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ମହିଳାମାନଙ୍କୁ ଦେବେ ବୋଲି କହିଥିଲେ, କିନ୍ତୁ ସେଥିରେ ମଧ୍ୟ 21ରୁ 60 କରିକି 1500ରୁ ଯେଉଁମାନେ ଅଧିକ ଉପାର୍ଜନ କରୁଥିବେ ତାଙ୍କୁ ମଧ୍ୟ ଦେବାକୁ ରେଷ୍ଟ୍ରିକ୍ସନ୍ ଲଗାଇଲେ। ଏମିତି ଅନେକ କଥା ଅଛି ଯେଉଁଟାକି କେନ୍ଦ୍ର ସରକାର ଓଡ଼ିଶାର ଯୁବକ ଯୁବତୀମାନଙ୍କ ସହିତ ଏବଂ ଓଡ଼ିଶାରେ ଯେଉଁ ସରକାର, ବିଜେପି ସରକାର ନୂଆ ହେଇଛି, ଯାହା ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ, ସେ ଚାକିରି କଥା ହେଉ କିମ୍ବା ଓଡ଼ିଶାର ସ୍ୱାର୍ଥ ରଖିବା କଥା ହେଉ, ସବୁ କଥାରେ କିମ୍ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା ହେଉ, ସବୁ କଥାରେ ଆଜି ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି ଏବଂ ଓଡ଼ିଶାର ଯୁବକ ଯୁବତୀ ଆଜି ହତାଶ। କହିଥିଲେ ଆମେ 2 କୋଟି ଲେଖାଏଁ ଚାକିରି ପ୍ରତିବର୍ଷ ଦେବୁ, ଆଜି 14 ମସିହାରୁ 24 ମସିହା ହେଲାଣି, ଚାକିରିର ଦେଖା ଦର୍ଶନ ନାହିଁ। ତେଣୁ ଏଇଭଳି ଗୋଟିଏ କେନ୍ଦ୍ରର ପ୍ରତାରଣାର ଶିକାର ହେଇଥିବା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଆଜି ବିଜୁ ଯୁବ ଜନତା ଦଳ ତାର ସ୍ୱର ଶାଣିତ କରିଛି ଏବଂ ବିଜୁ ଯୁବ ଜନତା ଦଳ ଆଗାମୀ ଦିନରେ ଲଢ଼େଇକୁ ଓହ୍ଲେଇବ। ସେ ପ୍ରାଇସ୍ ରାଇଜ୍ କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଦର ବୃଦ୍ଧି କଥା ହେଉ କିମ୍ବା ମହାନଦୀ ପୋଲାଭରମର କଥା ହେଉ କିମ୍ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ହେଉ, ଏସବୁ କଥାରେ ଆଜି ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଆଶା ଓ ଆକାଂକ୍ଷାକୁ ନେଇକି ଆମେ ଆଗକୁ ଯିବୁ, ରାଜରାସ୍ତାକୁ ଯିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ବିଜୁ ଯୁବ ଜନତା ଦଳ ନିଶ୍ଚିତ ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରି, ବ୍ୟାପକ କରି ଆଗାମୀ 2029ରେ କିଭଳି ଭାବରେ ବିଜୁ ଜନତା ଦଳ ପୁନଶ୍ଚ ସରକାର କରିବ, ସେଥିପାଇଁ ଆମେ ସଂଗଠନକୁ ଦୃଢ଼ୀଭୂତ କରୁଛୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ। ଏବଂ ବିଜୁ ଜନତା ଦଳ ଆଗାମୀ ଯେକୌଣସି ନିର୍ବାଚନ ଆସିଲେ ଗୋଟେ ନିର୍ଣ୍ଣାୟକ ଭୂମିକା ଯେଭଳି ଭାବରେ ନେଇପାରିବ, ଆମେ ତୃଣମୂଳ ସ୍ତରରୁ ବ୍ୟାପକ ଭାବରେ ବିଜୁ ଯୁବ ଜନତା ଦଳକୁ ସଂଗଠିତ କରୁଛୁ।
ଭାଇ, ଗୋଟେ ପ୍ରଶ୍ନ ଅଛି ଭାଇ, ଗୋଟେ ଅଲଗା ପ୍ରଶ୍ନ ଅଛି। ଆଜି ବିଜେପିର କିଛି ବିଧାୟକ କଟକରେ ରେଲି କରିଛନ୍ତି, ରେଭେନ୍ସାର କିଛି ପୂର୍ବତନ ଛାତ୍ର ଓ ଏମଏଲଏ ଚତୁର୍ବେଦୀ। ସେମାନେ କହୁଛନ୍ତି ବିଜେଡି ଚାହୁଁନାହିଁ ଏ ନାଁ ପରିବର୍ତ୍ତନ। ଆଉ ସେମାନେ କହୁଛନ୍ତି ନାଁ ପରିବର୍ତ୍ତନ ହଉ, ମୁଭମେଣ୍ଟ ଜୋରଦାର କରୁ, ଆଉ ବିଜେଡି ଚାହୁଁନି ନାଁ ପରିବର୍ତ୍ତନ ହଉ।
ଦେଖନ୍ତୁ, ଓଡ଼ିଶାର ଯେକୌଣସି ଐତିହ୍ୟ କିମ୍ବା ଆମର ବରପୁତ୍ରମାନେ ଯେଉଁ ନାମକରଣର ଯଥାର୍ଥତା ପ୍ରତିପାଦନ କରିଛନ୍ତି, ଐତିହ୍ୟ ଅନୁଷ୍ଠାନ ଏଇଭଳି କୌଣସି ନାମ ପରିବର୍ତ୍ତନକୁ ଆମେ ବିରୋଧ କରୁଛୁ। ଏବଂ ରେଭେନ୍ସାର ଯେଉଁ ଇତିହାସ ଯଦି ଆମେ ଦେଖିବା, ସେଠି କେନ୍ଦ୍ରମନ୍ତ୍ରୀ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବିତର୍କର କଥା କହିଥିଲେ। ସେଥିପାଇଁ ଆଜି ସବୁ ରେଭେନ୍ସାରେ ପାଠ ପଢ଼ିଥିବା ସବୁ ରେଭେନ୍ସାଭିଆନ ମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ଓଡ଼ିଶାର ସମସ୍ତ ଯେଉଁମାନେ ଓଡ଼ିଶାର ଇତିହାସକୁ ପଢ଼ିଛନ୍ତି, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ। ରେଭେନ୍ସା ଗୋଟେ ବ୍ୟକ୍ତିର ନାଁ ହିସାବରେ ରହିକି ରହିନାହିଁ, ଏହା ଗୋଟେ ଅନୁଷ୍ଠାନରେ ପରିଣତ ହେଇଛି। ଜ୍ଞାନର ଗୋଟେ ବ୍ରାଣ୍ଡ ହିସାବରେ ରେଭେନ୍ସାକୁ ସାରା ବିଶ୍ୱରେ ମାନ୍ୟତା ମିଳିଛି। ଏବଂ କିଏ କେତେବେଳେ କ'ଣ କରିଥିଲା ଏବଂ ସେତେବେଳର ଯେଉଁମାନେ ବରପୁତ୍ର ଥିଲେ, ମଧୁବାବୁ ହୁଅନ୍ତୁ କିମ୍ବା କର୍ମବୀର ଗୌରୀଶଙ୍କର ହୁଅନ୍ତୁ କିମ୍ବା ଗୋପବନ୍ଧୁ ହୁଅନ୍ତୁ, ସମସ୍ତେ ସେତେବେଳେ ରେଭେନ୍ସାରେ ପାଠ ପଢ଼ିଥିଲେ। ରେଭେନ୍ସାର ନାମକରଣ ମଧ୍ୟ ସେତେବେଳେ ମୟୂରଭଞ୍ଜର ମହାରାଜା ସେତେବେଳେ ନାମକରଣ ମଧ୍ୟ ତାକୁ କରିଥିଲେ। ତେଣୁ କେବଳ ରେଭେନ୍ସାଙ୍କର ସେ 1866 ମସିହା ଦୁର୍ଭିକ୍ଷ ସହିତ ତାଙ୍କୁ ତୁଳନା କଲେ ହେବ ନାହିଁ। 1866ରୁ 10 ବର୍ଷ ତାପରେ ସେ ରହିଥିଲେ ଓଡ଼ିଶାରେ କମିଶନର ଭାବରେ ଏବଂ ଓଡ଼ିଶାର ଶିକ୍ଷାର ଅଗ୍ରଗତି, ଓଡ଼ିଶାରେ ବାଳିକାମାନଙ୍କର ଶିକ୍ଷା, ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ମେଡ଼ିକାଲ କଲେଜ ଅଛି ସେଥିରେ ମଧ୍ୟ ତାଙ୍କର ହାତ ଥିଲା, ପ୍ୟାରୀମୋହନ ଏକାଡେମୀ କରିବାରେ ତାଙ୍କର ହାତ ଥିଲା, ତାଳଦଣ୍ଡା କେନାଲ କରିବାରେ ତାଙ୍କ ହାତ ଥିଲା। ଅନେକ ରାସ୍ତା, ଅନେକ କେନାଲ, ଅନେକ କୃଷି ପାଇଁ, ଅନେକ ଶିକ୍ଷା ପାଇଁ, ତାଙ୍କର ଶିକ୍ଷାର ସଂସ୍କାର ଆଣିବା ପାଇଁ ଏବଂ ମହିଳାମାନଙ୍କୁ ଶିକ୍ଷାରେ ଅଗ୍ରାଧିକାର ଦେବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ଆଜି ରେଭେନ୍ସା କଲେଜିଏଟ୍ କଥା ହେଉ କିମ୍ବା ରେଭେନ୍ସାର ଯେଉଁ ଆମର ଓମେନ୍ସ କଲେଜ କଥା ହେଉ, ଏସବୁ କଥାରେ ଦେଖିବେ ଆପଣ ଯେ ରେଭେନ୍ସାଙ୍କର ଅବଦାନ ଥିଲା। ଏବଂ ତାଙ୍କୁ ମୁଁ ନୁହଁ, ଏଇଟା ବିଜେଡ଼ି ନୁହଁ, ବରଂ ଆମର ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା କରିଛନ୍ତି, କର୍ମବୀର ଗୌରୀଶଙ୍କର ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେତେବେଳର ଯେଉଁମାନେ ବୁଦ୍ଧିଜୀବୀ ଥିଲେ ସେମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଏବଂ